Raj Gupta, 3 number ward councillor, Baripada municipality. ଆଜି ଦେଖନ୍ତୁ, ଆଜି ପବିତ୍ର ହନୁମାନ ଜୟନ୍ତୀ, ଆଜି ଓଡ଼ିଆ ନବବର୍ଷ। ଏହି ଉପଲକ୍ଷେ ପ୍ରତ୍ୟେକ ବର୍ଷ, ଆଜିକୁ ଏଇଟା 3 ବର୍ଷ ହୋଇଗଲାଣି, ଏ ହନୁମାନ ଜୟନ୍ତୀରେ ବିରାଟ ବଡ଼ ରେଲି ବାହାରେ, ବିରାଟ ବଡ଼ ହନୁମାନଙ୍କର ଶୋଭାଯାତ୍ରା ବାହାରେ। ଆପଣ ଦେଖୁଥିବେ କିଭଳି ବ୍ୟାଣ୍ଡ ବାଜା, କିଭଳି ଡିଜେ, କିଭଳି ହନୁମାନଙ୍କର ପୂଜା ଚାଲିଛି, କିଭଳି ଅର୍ଚ୍ଚନା ଚାଲିଛି, କିଭଳି ଲୋକ ଭକ୍ତ ଶ୍ରଦ୍ଧାଳୁ କିଭଳି ଗେରୁଆ ବସ୍ତ୍ର ପିନ୍ଧି କେଉଁଭଳି ଭାବେ ପୁରା ମନରେ ଆସିଛନ୍ତି, ସ୍ୱ ଇଚ୍ଛାରେ ଆସିଛନ୍ତି। ଏ ଦେଖୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସିଛନ୍ତି, ଆଜି ହନୁମାନ ଜୟନ୍ତୀଟାରେ ଏକତ୍ରିତ ହେଇଛନ୍ତି। ଜୟ ଶ୍ରୀରାମର ନାରା ଚାଲିଛି। ଆଉ କ'ଣ କହିବି ଆଜ୍ଞା, ବହୁତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯେଉଁଆଡ଼େ ଦେଖିବେ ଆଜି, ଯେଉଁ ଜାଗାରେ ଦେଖିବେ ଗୋଟେ ହିଁ ନାରା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଜି ତ ଆପଣ ଦେଖୁଛନ୍ତି, ପ୍ରକୃତରେ ବାରିପଦାର ଯେଉଁ ଶୁଣାଯାଏ ବାରିପଦା ଗୋଟେ ଭାଇଚାରାର ସହର, ଆଜି ଦେଖାଯାଉଛି ବାରିପଦାର ଭାଇଚାରାର ସହର। କାରଣ ଏଠି ଆଜି ଉତ୍ସବ ମୁଖର ସବୁଆଡ଼େ, ଆଜି ସବୁଆଡ଼େ ଗେରୁଆ ରଙ୍ଗ। କାରଣ ଗୋଟେ ଲୋକଙ୍କ ଭିତରେ ଗୋଟେ ଧାର୍ମିକ ଚିନ୍ତା ଚେତନାର ଜାଗ୍ରତ ହେଇଛି। ଯେଉଁ ଧାର୍ମିକ ଚିନ୍ତା ଚେତନା ଅଭାବ ଥାଏ, ଯେତେବେଳେ ପ୍ରତ୍ୟେକ ବର୍ଷ ହୁଏ, ଆଜି ଜଣାପଡ଼େ ସମସ୍ତେ ଆଜି ଗୋଟେ ମିଳିମିଶି ଗୋଟେ ଆଜି ଜୟ ଶ୍ରୀରାମ ନାରା ଚାରିଆଡ଼େ ଚାଲିଛି ଏବଂ ହନୁମାନଙ୍କ ଜନ୍ମ ଜୟନ୍ତୀ। ତେଣୁ ଆଜି ସମସ୍ତେ ଭାବନ୍ତି ଭାଇଚାରାର ସହରରେ ଆଜି ଠାକୁରଙ୍କୁ ଠିକ୍ ଭାବେ ଆମେ ଡାକିବୁ, ତାହେଲେ ନିଶ୍ଚୟ ଆମର ମନସ୍କାମନା ପୂର୍ଣ୍ଣ ହେବ। ବାରିପଦା ସହର ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଯାହା ହୁଏ ଆମେ ସବୁ ମିଶିକି କାର୍ଯ୍ୟ କରେ। ତେଣୁ ଆଜି ହନୁମାନ ଜୟନ୍ତୀରେ ଆଜି ସମସ୍ତଙ୍କୁ ମୁଁ ମୋ ତରଫରୁ ମୟୂରଭଞ୍ଜବାସୀ ଏବଂ ଓଡ଼ିଶା ସାରା ଲୋକମାନଙ୍କୁ ଅଭିନନ୍ଦନ ଜଣାଉଛି।
ଦେଖନ୍ତୁ, ଆଜି ଅନେକ ଉତ୍ସାହ ଉଦ୍ଦୀପନା ଭିତରେ ବାରିପଦା ହନୁମାନ ଜୟନ୍ତୀ କମିଟି ଦ୍ୱାରା ଆୟୋଜିତ ହନୁମାନ ଜୟନ୍ତୀ ଶୋଭାଯାତ୍ରା ଷ୍ଟେସନ ବଜାରରୁ ବଡ଼ ଧୁମଧାମରେ ବାରିପଦା ସହର ପରିକ୍ରମା କରୁଛି। ଆଉ ଏଇ ହନୁମାନ ଶୋଭାଯାତ୍ରାର ସବୁଠୁ ବଡ଼ ବିଶେଷତ୍ୱ ହେଲା ବାରିପଦା ସହରର ଆବାଳ ବୃଦ୍ଧ ବନିତା ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଦିଗ ହେଲା, ଏଠି ହିନ୍ଦୁ ଭାଇମାନେ ଏବଂ ମୁସଲମାନ ଭାଇମାନେ ମଧ୍ୟ ସାମିଲ ହେଇଛନ୍ତି ଏ ଶୋଭାଯାତ୍ରାରେ। ବାରିପଦା ସହରର ଯେଉଁଟା ଗୋଟେ ବିଶେଷତ୍ୱ ଅଛି ଯେ ଏଠି ସର୍ବଧର୍ମକୁ ସମ୍ମାନ କରାଯାଏ, ତାକୁ ସମ୍ମାନ ଜଣେଇକି ଶୋଭାଯାତ୍ରା ହେଉଛି ଏବଂ ଏଥିରେ ସବୁ ବର୍ଗର ଲୋକ ସାମିଲ ହେଇଛନ୍ତି। ବଡ଼ ଧୁମଧାମରେ ଆଗେଇ ଚାଲିଛି। ଆଶା କରୁଛୁ ଆଗାମୀ ଦିନରେ ଏହି ଶୋଭାଯାତ୍ରା ଆହୁରି ଅଧିକ ଆକର୍ଷଣୀୟ ହେବ।